Good evening student. ଆଜିର କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ଓ ଅନର୍ସ ପେପରର ଗାନ୍ଧୀନିଜିମ୍ ବହିର ସତ୍ୟାଗ୍ରହ ବିଷୟଟି ପଢ଼ିବା। ଯେଉଁମାନେ ମୋ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ଦେଖିବା ସତ୍ୟାଗ୍ରହ। ଯଦି ମୋ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟରେ ଚେକ୍ କରିପାରିବେ ଓ ଏମିତି ହିଁ ଯଦି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସତ୍ୟାଗ୍ରହର ମୂଳ ମନ୍ତ୍ର ବା ପ୍ରିନ୍ସିପଲ୍ ଅଫ୍ ସତ୍ୟାଗ୍ରହ। ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ନିଜସ୍ୱ ସୃଷ୍ଟି। ଏହା କିଏ ସୃଷ୍ଟି କରିଥିଲେ ସତ୍ୟାଗ୍ରହ ଶବ୍ଦଟିକୁ? ପ୍ରଥମେ ଗାନ୍ଧିଜୀ ଏହାକୁ ସୃଷ୍ଟି କରିଥିଲେ। ବର୍ଣ୍ଣ ବୈଷମ୍ୟବାଦ ଓ ଭାରତୀୟମାନଙ୍କ ପ୍ରତି ଦୁର୍ବ୍ୟବହାରର ପ୍ରତିରୋଧ କରିବା ନିମନ୍ତେ ସର୍ବପ୍ରଥମେ ଦକ୍ଷିଣ ଆଫ୍ରିକାରେ ଏହାର ବ୍ୟବହାର କରିଥିଲେ। ସେ ଗାନ୍ଧିଜୀ ଏହି ଶବ୍ଦଟିକୁ କେଉଁଠାରେ ପ୍ରଥମେ ବ୍ୟବହାର କରିଥିଲେ ନା ଦକ୍ଷିଣ ଆଫ୍ରିକାରେ। କାହିଁକି ନା ଭାରତୀୟମାନଙ୍କ ପ୍ରତି ହେଉଥିବା ବର୍ଣ୍ଣ ବୈଷମ୍ୟବାଦ ଓ ଦୁର୍ବ୍ୟବହାରକୁ ପ୍ରତିରୋଧ କରିବା ପାଇଁ ପ୍ରଥମେ ସେ ସତ୍ୟାଗ୍ରହ ଶବ୍ଦଟିକୁ ବ୍ୟବହାର କରିଥିଲେ। ସତ୍ୟାଗ୍ରହ। ସତ୍ୟାଗ୍ରହର ଆକ୍ଷରିକ ଅର୍ଥ କ'ଣ? ସତ୍ୟାଗ୍ରହର ଆକ୍ଷରିକ ଅର୍ଥ ହେଉଛି ସତ୍ୟରେ ଆଗ୍ରହ ବା ସତ୍ୟକୁ ଧାରଣା କରିବା। ସତ୍ୟ ଆଗ୍ରହ କରିବା ବା ସତ୍ୟକୁ ଧାରଣ କରିବା ହେଉଛି ଏହାର ଅର୍ଥ। କାହାର? ସତ୍ୟାଗ୍ରହର। ଏହା ମଧ୍ୟରେ ଅହିଂସାର ସାରମର୍ମ ରହିଛି। ଏଥିରେ ଆଉ କ'ଣ ଅଛି ନା ଅହିଂସା ଅଛି ଆଉ ସତ୍ୟ ଅଛି। ଏହାକୁ ନେଇ ଆମର ସତ୍ୟାଗ୍ରହ ସୃଷ୍ଟି ଅଛି। ସତ୍ୟାଗ୍ରହ। ସତ୍ୟାଗ୍ରହ ହେଉଛି ସବଳ ବ୍ୟକ୍ତିର ନୈତିକ ଅସ୍ତ୍ର। ସତ୍ୟାଗ୍ରହ କାହାର ଗୋଟେ ଅସ୍ତ୍ର ନା ସତ୍ୟାଗ୍ରହ ହେଉଛି ଗୋଟେ ସବଳ ବ୍ୟକ୍ତିର ଅସ୍ତ୍ର ଭଳି କାମ ଦିଏ, ଯାହାଦ୍ୱାରା ସେ କ'ଣ କରିପାରିବ ନା ଅନ୍ୟାୟ, ଅତ୍ୟାଚାର, ଶୋଷଣ ଓ ଭୁଲ କାର୍ଯ୍ୟରୁ ବିରୋଧ କରିପାରନ୍ତି। ଏହାଦ୍ୱାରା ସେ ଏହି କାମ ଗୁଡ଼ିକ କରିପାରନ୍ତି। ଏହା ଜଣେ ବ୍ୟକ୍ତିର ଅନ୍ତର୍ନିହିତ ଓ ଅହସ୍ତାନ୍ତରଣୀୟ ଜନ୍ମଗତ ଅଧିକାର। ଏହା ଜଣେ ବ୍ୟକ୍ତିର ଜନ୍ମଗତ ଅଧିକାର। ଏଥିରେ କ୍ରୋଧ, ଘୃଣା, ବିଦ୍ୱେଷ ନଥାଏ କିମ୍ବା ବିରୋଧୀ ପକ୍ଷକୁ ପରାଜିତ କରିବାର ଭାବନା ମଧ୍ୟ ନଥାଏ। ଏହା କ'ଣ ବୁଝାଇବାକୁ ଚେଷ୍ଟା କରୁଛି ନା ଜଣେ ସତ୍ୟାଗ୍ରହ କରିବାକୁ ଚେଷ୍ଟା କରୁଛି, କୌଣସି କାର୍ଯ୍ୟ ବା କୌଣସି କାରଣରୁ ସେ ସତ୍ୟାଗ୍ରହ କରିବା ପାଇଁ ଚାହୁଁଛି, ତାହେଲେ ଏଇଟା କ'ଣ ହେବା ଦରକାର ନା ଏଥିରେ କ୍ରୋଧ ନଥିବ, ଘୃଣା ନଥିବ, ବିଦ୍ୱେଷ ନଥାଏ କିମ୍ବା ବିରୋଧୀ ପକ୍ଷ, ବିରୋଧୀ କଲେ କ'ଣ ଆମ ଜଣେ ଶତ୍ରୁ ଅଛି, ସେ ପକ୍ଷକୁ ପରାଜିତ କରିବାର ଭାବନା ନଥାଏ, ମାନେ ପରାଜିତ କରିବାର ଭାବନା ନଥାଏ। ବାସ୍ତବ ସତ୍ୟାଗ୍ରହ ଯିଏ ପାଳନ୍ତି, ସେ ଗୋଟେ କଠୋର ବିଧି ପାଳନ କରନ୍ତି। ସେ ଈଶ୍ୱର ବିଶ୍ୱାସୀ ହେଇଥିବେ, ଧୈର୍ଯ୍ୟଶୀଳ, ନିର୍ଭୀକ, ଶାନ୍ତିପ୍ରିୟ ଓ ବିବେକବାନ ହେବା ଆବଶ୍ୟକ। ସେ କ'ଣ ହେବା ଆବଶ୍ୟକ? ସେ ହେଉଛନ୍ତି ଶାନ୍ତିପ୍ରିୟ ହେବା ଆବଶ୍ୟକ, ବିବେକବାନ ହେବା ଆବଶ୍ୟକ, ଧୈର୍ଯ୍ୟଶୀଳ, ଏଇଭଳି ଭାବରେ ସେ ହେବା ଆବଶ୍ୟକ। ସତ୍ୟାଗ୍ରହର ମାର୍ଗରେ ଚାଲିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ବିଶ୍ୱାସ ହେବାକୁ ପଡ଼ିବ, ଭଗବାନଙ୍କର ବିଶ୍ୱାସ ବା ଈଶ୍ୱର ବିଶ୍ୱାସ ହେବା ଦରକାର। ଧୈର୍ଯ୍ୟଶୀଳ, ଯଦି କୌଣସି କିଏ ଆମକୁ କିଛି କହିଦେଉଛି ବା କିଏ ଯଦି କିଛି ବି କରୁଛି, ତାହେଲେ ଆମେ ଧୈର୍ଯ୍ୟ ରହିବାକୁ ପଡ଼ିବ। ତାପରେ ଶାନ୍ତିପ୍ରିୟ। ଶାନ୍ତିପ୍ରିୟ ସେ ହେବା ଦରକାର। ଯଦି କିଏ କିଛି କହୁଛି ତ ଶାନ୍ତିପ୍ରିୟରେ ଏ କାମଟିକୁ କରିବା ଦରକାର ଓ ବିବେକବାନ, ତା'ର ଆଚାର ବିଚାର ସବୁ କିଛି ରହିବା ଦରକାର। ସେ ବିରୋଧୀ ପକ୍ଷରେ କ୍ରୋଧ ଓ ଆକ୍ରମଣରୁ ଧୈର୍ଯ୍ୟ ଓ ସାହସର ସହ ସହ୍ୟ କରିବେ। ସେ କୌଣସି ମାନେ ବିରୋଧୀ ପକ୍ଷ ମାନେ ଆମ ଶତ୍ରୁଙ୍କୁ ମଧ୍ୟ କ୍ରୋଧ ଓ ଆକ୍ରମଣରୁ ସେ ଧୈର୍ଯ୍ୟ ଓ ସାହସର ସହିତ ସହ୍ୟ କରିବେ, କିନ୍ତୁ ତାଙ୍କ ପ୍ରତି ଆକ୍ରମଣ କିମ୍ବା ଅପମାନିତ କରିବେ ନାହିଁ। ତାଙ୍କୁ କ'ଣ କରିବେ ନାହିଁ? ତାଙ୍କ ପ୍ରତି ସେ ଆକ୍ରମଣ କରିବେ ନାହିଁ। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଶ୍ରମ ଥିଲା ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଦର୍ଶନର ସର୍ବୋତ୍ତମ ପ୍ରୟୋଗଶାଳା। ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଦେଖିବାକୁ ମିଳିଥିଲା ପ୍ରୟୋଗଶାଳା ନା ଗୁଜୁରାଟର ଅହମ୍ମଦାବାଦରେ ଥିବା ଆଶ୍ରମରେ ସେ ପ୍ରଥମେ ସତ୍ୟାଗ୍ରହ ଦର୍ଶନର ସର୍ବୋତ୍ତମ ପ୍ରୟୋଗଶାଳା ଦେଖିବାକୁ ମିଳିଥିଲା। ସେଠାରେ ପ୍ରକାଶିତ ସତ୍ୟାଗ୍ରହ ଆଶ୍ରମ ଜୀବନ ବ୍ରତ ପୁସ୍ତିକା ଅନୁଯାୟୀ ନିମ୍ନୋକ୍ତ 12 ଗୋଟି ଜୀବନ ବ୍ରତ ସତ୍ୟାଗ୍ରହର ମୂଳ ମନ୍ତ୍ର ରୂପେ ଗୃହୀତ ହେଉଥିଲା। ପ୍ରଥମଟି କ'ଣ? ପ୍ରଥମଟି ହେଉଛି ସତ୍ୟ। ଅସତ୍ୟ ବା ମିଥ୍ୟା ଆଚରଣରୁ କେବଳ ନିବୃତ୍ତ ରହିବା ସତ୍ୟର ପୂର୍ଣ୍ଣାଙ୍ଗ ସଂଜ୍ଞା ନୁହେଁ। ସତ୍ୟ ହିଁ ଭଗବାନ ଓ ନିରାଟ ବାସ୍ତବ। ସତ୍ୟାଗ୍ରହୀ ନିଜର କଳ୍ପିତ ଲକ୍ଷ୍ୟ ସାଧନ, ଏପରିକି ଦେଶର ହିତ ପାଇଁ ଅସତ୍ୟର ଆଶ୍ରୟ ନେବା ଉଚିତ। ସେ କ'ଣ କହୁଛନ୍ତି? କେବଳ ଅସତ୍ୟ ମିଥ୍ୟା ଆଚରଣରୁ ଦୂରତ ରହିବା କେବଳ ସଂଜ୍ଞା ନୁହେଁ ସତ୍ୟର। ଯଦି ଦରକାର ପଡ଼େ କେବେ କାହାର ହିତ ପାଇଁ ମିଛ ବି କହିବା କହିଲେ କହିବା ଉଚିତ। ସତ୍ୟ ହିଁ ହେଉଛି ଭଗବାନ ବା ନିରାଟ ସତ୍ୟ। ଏହାପରେ ଆସିଲା ଅହିଂସା। କେବଳ ଜୀବ ହତ୍ୟାରୁ ନିବୃତ୍ତ ରହିବା ଅହିଂସାର ଯଥାର୍ଥ ପରିସୀମା ନୁହେଁ। କେବଳ ଜୀବ ହତ୍ୟା ମାନେ ଜୀବ ହତ୍ୟା କଲେ ଗୋଟେ ହିଂସା ହେବ, ରାଗ ଏହା ସବୁ ସୃଷ୍ଟି ହୁଏ। ସେଥିପାଇଁ ଅହିଂସାରୁ ମାନେ ଅହିଂସା କଲେ କ'ଣ ନା ଜୀବ ହତ୍ୟାରୁ କେବଳ ନିବୃତ୍ତ ରହିବା ଅହିଂସା ନୁହେଁ, ଶତ୍ରୁର ଅନ୍ୟାୟ ଅନୀତିକୁ ଦୃଢ଼ ଭାବରେ ପ୍ରତିରୋଧ କରିବା ଅହିଂସା ଅଟେ। ବ୍ରହ୍ମଚର୍ଯ୍ୟ। ସତ୍ୟ ଓ ଅହିଂସା ବ୍ରତ ପାଳନ ପାଇଁ ବ୍ରହ୍ମଚର୍ଯ୍ୟ ଅପରିହାର୍ଯ୍ୟ। ସତ୍ୟ ଓ ଅହିଂସାକୁ ଯିଏ ପାଳିବା ପାଇଁ ଚାହିଁବ, ତାକୁ ବ୍ରହ୍ମଚର୍ଯ୍ୟ ରହିବା ଦରକାର। ଅସ୍ୱାଦ। ରୁଚିପୂର୍ଣ୍ଣ ସ୍ୱାଦିଷ୍ଟ ଭୋଜନରୁ ନିବୃତ୍ତ ନ ରହିଲେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଅସମ୍ଭବ ବୋଲି ଗାନ୍ଧିଜୀ ବିଚାରୁଥିଲେ। ଗାନ୍ଧିଜୀଙ୍କ ମତରେ ରୁଚିପୂର୍ଣ୍ଣ ସ୍ୱାଦିଷ୍ଟ ଖାଦ୍ୟ ଭୋଜନରୁ ନିବୃତ୍ତ ନ ରହିଲେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଅସମ୍ଭବ। ଏହାପରେ ଆସିଲା ଆସ୍ତେୟ। ଆସ୍ତେୟ ବା ଆଚୌର୍ଯ୍ୟ କେବଳ ବିନା ଅନୁମତିରେ ମାଲିକର ଦ୍ରବ୍ୟ ବା ସମ୍ପତ୍ତି ହରଣରୁ ନିବୃତ୍ତ ରହିବାକୁ ବୁଝାଏ ନାହିଁ। ଉପଯୋଗ ବା ବ୍ୟବହାର ବା ବ୍ୟବହାର ଉଦ୍ଦେଶ୍ୟରେ ବ୍ୟବହାର, ଯେତେକାଳ ବ୍ୟବହାର ପାଇଁ ଦିଆଯାଇଛି ତା'ଠାରୁ ଅଧିକ ସମୟ ବ୍ୟବହାର ଓ ଆବଶ୍ୟକ ନଥିବା ଦ୍ରବ୍ୟର ଅଯାଚିତ ବ୍ୟବହାର ଚୌର୍ଯ୍ୟବୃତ୍ତିର ଅନ୍ତର୍ଭୁକ୍ତ ବୋଲି ଗାନ୍ଧିଜୀ ବିଚାରୁଥିଲେ। ଏହାପରେ ଆସିଲା ଅପରିଗ୍ରହ। ଆସ୍ତେୟ ଭଳି ଅପରିଗ୍ରହ ହେଉଛି କୌଣସି ବ୍ୟକ୍ତି ନିଜର ଆବଶ୍ୟକତା ନଥାଇ ଦ୍ରବ୍ୟ, କୌଣସି ଖାଦ୍ୟ, ବସ୍ତ୍ର, ବାସଗୃହ, ଆବାସପତ୍ର ପ୍ରଭୃତି ସନ୍ଦର୍ଭୀ ରୂପେ ରଖିବା ସତ୍ୟାଗ୍ରହ ବ୍ରତର ଉଲ୍ଲଂଘନ ବୋଲି ଗାନ୍ଧିଜୀ ବିଚାରୁଥିଲେ। ଗାନ୍ଧିଜୀ କ'ଣ ବିଚାର କରୁଥିଲେ ନା ଆସ୍ତେୟ ଭଳି ଅପରିଗ୍ରହ ହେଉଛି ଗୋଟେ କୌଣସି ବ୍ୟକ୍ତି ନିଜର ଆବଶ୍ୟକତା ନଥାଇ ଦ୍ରବ୍ୟ, କୌଣସି ଖାଦ୍ୟ, ବସ୍ତ୍ର, ବାସଗୃହ, ଆବାସପତ୍ର ପ୍ରଭୃତି ସନ୍ଦର୍ଭୀ ରୂପେ ରଖିବା ସତ୍ୟାଗ୍ରହ ବ୍ରତର ଉଲ୍ଲଂଘନ ବୋଲି ସେ ଭାବୁଥିଲେ। ଏହାପରେ ଆସିଲା ସ୍ୱଦେଶୀ। ସ୍ୱଦେଶୀ ଧାରଣାରେ ବ୍ୟକ୍ତିଗତ ସ୍ୱାର୍ଥର ସ୍ଥାନ ନାହିଁ। ଏହାପରେ ଆସିଲା ଅଭୟ। ଅଭୟ ବା ନିର୍ଭୀକତା ବ୍ୟତିରେକେ ଉଲ୍ଲିଖିତ ସମସ୍ତ ବ୍ରତର ପାଳନ ନୁହେଁ। ଅଭୟ ମାନେ ଅଭୟ ବା ନିର୍ଭୀକତା ବ୍ୟତିରେକେ, ଏହା ଛଡ଼ା ଉଲ୍ଲିଖିତ ସମସ୍ତ ବ୍ରତର ପାଳନ ନୁହେଁ। ଏହାପରେ ଆସିଲା ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ହିନ୍ଦୁ ଧର୍ମର ଏକ ଅଭିଶାପ ବୋଲି ଗାନ୍ଧିଜୀ ବିଚାରୁଥିଲେ। ଗାନ୍ଧିଜୀ କ'ଣ ବିଚାର କରୁଥିଲେ ନା ହିନ୍ଦୁ ଧର୍ମରେ ଏହା ଗୋଟେ ଅଭିଶାପ ବୋଲି ସେ ମାନୁଥିଲେ ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ନିବାରଣ ସତ୍ୟାଗ୍ରହ ବ୍ରତାହରୀର ଏକ ଅପରିହାର୍ଯ୍ୟ କର୍ତ୍ତବ୍ୟ। ମାନେ ସତ୍ୟାଗ୍ରହୀକୁ ଯିଏ ମାନୁଛି, ସେ ବ୍ରତାହାରୀ ବା ଅପରିହାର୍ଯ୍ୟ କର୍ତ୍ତବ୍ୟ, ମାନେ ସେ କେବେ ହେଲେ ଅସ୍ପୃଶ୍ୟତା କରିବ ନାହିଁ କାହା ପ୍ରତି। ବର୍ଣ୍ଣାଶ୍ରମ ଧର୍ମ। ଜାତି ଭେଦ ଓ ବର୍ଣ୍ଣ ବିଭେଦତା ପ୍ରଥା ହିନ୍ଦୁ ଧର୍ମ ପାଇଁ ଯଥେଷ୍ଟ ହାନିକାରକ ବୋଲି ଉପଲବ୍ଧି କରି ସତ୍ୟାଗ୍ରହୀ ଆଶ୍ରମରେ ଉଚ୍ଚ ନୀଚ ଭାବ ଓ ଜାତିଭେଦ ପ୍ରଥା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥିଲା। ଗାନ୍ଧିଜୀ କ'ଣ ଭାବୁଛନ୍ତି ନା ତାଙ୍କ ମତରେ ଜାତିଭେଦ, ବର୍ଣ୍ଣ ବିଭେଦତା ପ୍ରଥା ହିନ୍ଦୁ ଧର୍ମ ପାଇଁ ଯଥେଷ୍ଟ ହାନିକାରକ ବୋଲି ସେ ମାନୁଛନ୍ତି ଯେ ଆମ ଜାତି ପ୍ରଥା, ଭେଦଭାବ, ବର୍ଣ୍ଣ ବୈଷମ୍ୟ ଏରା ସବୁ ସେ କ'ଣ ଭାବୁଛନ୍ତି ନା ଏହା ହେଉଛି ହାନିକାରକ। କାହା ପାଇଁ? ହିନ୍ଦୁ ଧର୍ମ ପାଇଁ ବୋଲି ଉପଲବ୍ଧ କରି ସେ କ'ଣ କରିଥିଲେ ନା ସତ୍ୟାଗ୍ରହୀ ଆଶ୍ରମରେ ଉଚ୍ଚ ନୀଚ ଭାବ, ଜାତିଭେଦ ପ୍ରଥା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥିଲା। ସହିଷ୍ଣୁତା। ସହିଷ୍ଣୁତା ସଦ୍ଭାବ ଜୀବନରେ ବ୍ରତ ରୂପେ ଗୃହୀତ ହେଲେ ଧର୍ମ ମଧ୍ୟରେ ସୃଷ୍ଟି ହେଉଥିବା ସଂଘର୍ଷ ଏଡ଼ାଯାଇ ପାରିବ ଓ ଧର୍ମାନ୍ତରୀକରଣ ପ୍ରୟାସ ରହିବ ନାହିଁ। ଏହା ସେ ଗାନ୍ଧିଜୀ କହିଛନ୍ତି ତାଙ୍କ ମତରେ। ଏହାପରେ ଆସିଲା ଶାରୀରିକ ଶ୍ରମ। ଶାରୀରିକ ଶ୍ରମ ଦ୍ୱାରା ଜୀବନ ନିର୍ବାହ, ଚଳତାକ୍ଷମ ବ୍ୟକ୍ତି ନିଜର ସମସ୍ତ ନିତ୍ୟ ନୈମିତ୍ତିକ କର୍ମ ସମ୍ପାଦନ, କୌଣସି ଆବଶ୍ୟକତା ନଥାଇ ଅନ୍ୟ ଉପରେ ନିର୍ଭର ନ କରିବା ପ୍ରଭୃତି ସତ୍ୟାଗ୍ରହର ପରମ ଆଚାର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଟୁ ପାର୍ଟ ପଢ଼ିବା। ଏହା ଥିଲା ଫର୍ଷ୍ଟ ପାର୍ଟ ସତ୍ୟାଗ୍ରହର। ନେକ୍ସଟ କ୍ଲାସ୍ରେ ଆମେ ଏହାର ଟୁ ପାର୍ଟ ପଢ଼ିବା। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ହିଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ବନାଇବା ପାଇଁ।